ପୁରୀ ଡେଲାଙ୍ଗ ଅଞ୍ଚଳରୁ ପୁଣି ନିଖୋଜ ନାବାଳକ। ବେନୁପଡ଼ା ଗାଁର ଦଶମ ଶ୍ରେଣୀ ଛାତ୍ର ସନ୍ଦୀପ ରାଉତ ନିଖୋଜ। 24 ଘଣ୍ଟା ପରେ ବି ମିଳୁନି ପତ୍ତା। ଥାନାରେ ଏତଲା ଦେଲେ ପରିବାର ଲୋକ। ସିକିମରେ 4 ଓଡ଼ିଆ ପର୍ଯ୍ୟଟକଙ୍କର ମିଳୁନି ପତ୍ତା। ନିରାଶ ହୋଇ ଫେରିଲେ ସମ୍ପର୍କୀୟ। 5 ଦିନ ହେଲା ନିଖୋଜ ଅଛନ୍ତି ଯାଜପୁରର ଇତିଶ୍ରୀ ଜେନାଙ୍କ ସମେତ 4 ଜଣ। ଗତକାଲି ତିସ୍ତା ନଦୀରୁ ମିଳିଥିଲା 6 ମୋବାଇଲ, ଭ୍ୟାନିଟି ବ୍ୟାଗ୍। ମୟୂରଭଞ୍ଜ କପ୍ତିପଦା ଥାନା ଆଗରେ ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ। ବାଲି ମାଫିଆଙ୍କୁ ଧରିବାକୁ ଗଲାବେଳେ ଭାଙ୍ଗିଲେ ବାବୁଙ୍କ ଗାଡ଼ି, ମାରିଲେ ମାଡ଼। ପୋଲିସର କାର୍ଯ୍ୟଶୈଳୀକୁ ନେଇ ଉଠିଲା ପ୍ରଶ୍ନ। ବିରାମ ନେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଲଘୁଚାପ ପ୍ରଭାବ କମିବାରୁ ମୌସୁମୀ ଦୁର୍ବଳ। 14 ଦିନ ଯାଏ ଲାଗି ରହିପାରେ ଏପରି ସ୍ଥିତି। ଜୁନ୍ ଦ୍ୱିତୀୟ ସପ୍ତାହ ବେଳକୁ ବଦଳିପାରେ ପାଣିପାଗ। ଗାଁ ଦାଣ୍ଡରେ ବୁଲୁଛି ଦନ୍ତା। ମୟୂରଭଞ୍ଜ ବୈଶିଙ୍ଗା ଥାନା ପ୍ରତିମା ଦେଇ ଗାଁରେ ବୁଲୁଛି ବଣୁଆ ହାତୀ। ଭୟରେ ଘରୁ ବାହାରୁ ନାହାନ୍ତି ଗାଁ ଲୋକେ। ହାତୀର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଏଥର ଆଇପିଏଲ୍କୁ ମିଳିବ ନୂଆ ଚାମ୍ପିୟନ। 5 ଥରର ବିଜେତା ମୁମ୍ବାଇକୁ 5 ୱିକେଟ୍ରେ ହରାଇ ଫାଇନାଲରେ ପଞ୍ଜାବ କିଙ୍ଗସ୍। ଆସନ୍ତାକାଲି ଫାଇନାଲରେ ମୁହାଁମୁହିଁ ହେବେ ବାଙ୍ଗାଲୋର ପଞ୍ଜାବ। ସମ୍ବଲପୁରରେ ସରିଲା ଦେବଦମ୍ପତିଙ୍କ ବିବାହ। ବ୍ରହ୍ମ ମୁହୂର୍ତ୍ତରେ ଜ୍ୱାଇଁ ଓ କନ୍ୟାଙ୍କୁ ବିଦାୟ ପରେ ଆରମ୍ଭ ହେଲା ନଗର ପରିକ୍ରମା। ଦେବଦମ୍ପତିଙ୍କ ଆଶିଷ ନେଉଛନ୍ତି ଶ୍ରଦ୍ଧାଳୁ। ଆଜି ଅପରାହ୍ନ ଯାଏ ଚାଲିବ ନଗର ପରିକ୍ରମା।